ମାଆ ସାମ୍ନାରେ ନଦୀରେ ଭାସିଗଲା ପୁଅ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ନାଗାବଳୀ ନଦୀରେ ବୁଡ଼ି ଜଣେ ନିଖୋଜ। ରାୟଗଡ଼ା ସହର ଉପକଣ୍ଠ ଝୁଲା ପୋଲରେ ଘଟିଛି ଅଘଟଣ। ପୋଲ ତଳେ ପ୍ରବାହିତ ହେଉଥିବା ନାଗାବଳୀ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଏହି ଘଟଣା ଘଟିଛି। ନିଖୋଜ ଯୁବକ ହେଲେ ମାଙ୍କଡ଼ ଝୋଲା ବସ୍ତିର ଶ୍ରୀନିବାସ ଅଶୋକ କୁମାର। ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଆଜି ଅପରାହ୍ନରେ ଅଶୋକ ନିଜ ମାଆଙ୍କୁ ଧରି ନାଗାବଳୀ ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ। ଝୁଲା ପୋଲ ନିକଟରେ ଥିବା କଂକ୍ରିଟ ପୋଲଠାରେ ମା ଠିଆ ହୋଇଥିବା ବେଳେ ଅଶୋକ ନଦୀକୁ ଯାଇ ମୂର୍ତ୍ତି ବିସର୍ଜନ କରୁଥିଲେ। ତେବେ ପ୍ରବଳ ବର୍ଷାରେ ନଦୀ କୂଳରେ ମାଟି ଖସଡ଼ା ହୋଇଥିବାରୁ ସେ ଖସି ପଡ଼ିଥିଲେ। ଏହା ଦେଖି ତାଙ୍କ ମା ପାଟି କରିଥିଲେ। ପାଟି ଶୁଣି କିଛି ଯୁବକ ପହଞ୍ଚି ତୁରନ୍ତ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରିଥିଲେ। ତେବେ ଏ ଯାଏ ଅଶୋକଙ୍କର କୌଣସି ପତ୍ତା ମିଳିପାରିନାହିଁ। ରାୟଗଡ଼ା ରିପୋର୍ଟର ଅଜୟ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଦୁଃଖଦ ଖବର, କିନ୍ତୁ ପୁରା ଘଟଣା କେମିତି ଘଟିଥିଲା, ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିପାରିଛି କି?
ହଁ, ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଲା, ପାର୍ବଣ ଋତୁ ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପୁରା ଧୁମଧାମରେ ଚାଲିଛି। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ନିକଟ ଉପକଣ୍ଠ ଝୋଲା ପୋଲ ନିକଟ ଯୋଉ ପୋଲଟେ ରହିଛି, ସେ ପୋଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ଘରୋଇ ପୂଜା ଯାହା କହିବା, ଏଇଟା ତ କୌଣସି ସାହି କିମ୍ବା ବସ୍ତିର ପୂଜା ନୁହଁ, ଏଇଟା ଘରୋଇ ପୂଜା। ଘରୋଇ ପୂଜାର ଯାହା ଗତକାଲି ଗଣେଶ ପୂଜା କରିଥିଲେ। ପୂଜା କରିବା ପରେ ଆଜି ମା ଆଉ ପୁଅ ଦୁହେଁ ଯାଇଥିଲେ, ଗୋଟିଏ ତାଙ୍କ ନିଜର ଗାଡିରେ ମୋଟର ସାଇକେଲରେ ଯାଇଥିଲେ ବିସର୍ଜନ କରିବା ପାଇଁ। ଯେହେତୁ ବ୍ରିଜ ଉପରୁ ଯଦି ଠାକୁରଙ୍କୁ ଫିଙ୍ଗିବା ଗୋଟେ ଶୋଭନୀୟ ନୁହଁ, ଏଣୁ ସେମାନେ ମା ରହିଥିଲେ ପୋଲ ଉପରେ ରହିଥିଲେ, କିନ୍ତୁ ପୁଅ ଯିଏ ରହିଥିଲେ 30 ବର୍ଷର ଶ୍ରୀନିବାସ ମନୋଜ ରହିଥିଲେ, ଶ୍ରୀନିବାସ ଅଶୋକ ରହିଥିଲେ, ସିଏ କିନ୍ତୁ ନଦୀ ତଳକୁ ନେଇକି ଠାକୁରଙ୍କୁ ବିସର୍ଜନ କରି ଫେରିବା ପାଇଁ ଚେଷ୍ଟା କରିବା ଭିତରେ ଏତିକି ସମୟରେ ବର୍ଷା ଆଜି ସକାଳୁ ଭୋରରୁ ବର୍ଷା ଜୋରରେ ଲାଗି ରହିଛି, ଯାହା ଫଳରେ ମାଟି ଫସଫସିଆ ଏବଂ ଖସଡ଼ା ହୋଇ ରହିଥିଲା। ଫଳରେ ନଦୀ ସ୍ରୋତରେ ସେ ଖସି ଯାଇ ନଦୀ ସ୍ରୋତରେ ପଡିଥିଲେ। ପଡିବା ପରେ ସେ ଭାସି ଯାଇଥିଲେ। ଏ ଘଟଣା ଯେତେବେଳେ ମା ଦେଖୁଥିଲେ, ସେମାନେ ପୋଲ ଉପରେ ରହି ମା ଏଗୁଡେ ଦେଖୁଥିଲେ। ଦେଖିବା ପରେ ଯେତେବେଳେ ପାଟି କଲେ, ସ୍ଥାନୀୟ କିଛି ଯୁବକ ପହଞ୍ଚିଲେ। ପହଞ୍ଚିବା ପରେ ବିଭିନ୍ନ ଆମର ଅଗ୍ନିଶମ ବିଭାଗକୁ ଖବର ହେଇଥିଲେ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ପହଞ୍ଚିଥିଲେ ମଧ୍ୟ ତାଙ୍କର ଅନୁସନ୍ଧାନ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶବ ଜବତ ହୋଇନାହିଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅଜୟ ରଥ ଥିଲେ। ଆପଣ ଦେଖୁଛନ୍ତି, ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମା ସାମ୍ନାରେ ତାଙ୍କ ପୁଅ ଭାସି ଯାଇଥିଲେ। ଦମକଳ ବାହିନୀ ପହଞ୍ଚିଛି, ଖୋଜ ଖବର ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ।